ପ୍ରତିକ୍ରିୟା ରଖିଛି ବିଜେପି। କୋଭିଡ କାରଣରୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର 22 ରେଳ ଷ୍ଟେସନକୁ ମଡେଲ ଷ୍ଟେସନ କରାଯିବ। ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଯେମିତି ହେଲେ ଯାତ୍ରୀବାହୀ ଟ୍ରେନ୍ ଚାଲିବ। ଯେହେତୁ ଟ୍ରେନ୍ ଚାଲିବ, ଏବେ ଖାଲି ଦାବି କରି ନାଁ ନେବାକୁ ଚାହୁଁଛନ୍ତି ରାଜ୍ୟ ସରକାର।
ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର କଥା ଦାବି ଯେଉଁ ଆଜି କରିଛନ୍ତି, ମନେ ପଡ଼ିଲା ଯାହା ବହୁତ ଦିନ ପରେ। କୋଭିଡ଼ କାରଣରୁ ଅନେକ ରେଳ ଚଳାଚଳ ଏବଂ ପ୍ୟାସେଞ୍ଜର ଟ୍ରେନ୍ ବହୁତ ବାଧାପ୍ରାପ୍ତ ହେଇଥିଲା। ତେଣୁ କେନ୍ଦ୍ର ସରକାର ସେଥିପ୍ରତି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏ କଥାକୁ କହିଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ଆଜି ଆପଣ ଦେଖିବା ଯଦି ଭୁବନେଶ୍ୱର ହେଉ, କଟକ ହେଉ, ପୁରୀ ହେଉ, ମାନେ ଭାରତବର୍ଷରେ 200 ଯେଉଁ ଷ୍ଟେସନକୁ ଆଧୁନିକୀକରଣ ମଡେଲ ଷ୍ଟେସନ ବନେଇବା ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ 22ଟି ଷ୍ଟେସନ ଓଡ଼ିଶାର ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା କ୍ଷେତ୍ରରେ ରେଳବାଇ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଏ ଯେଉଁ ହରିଦାସପୁର ଏ ପାସେଞ୍ଜର ଟ୍ରେନ୍ ଚାଲିବ, ଏଥିରେ ଇଏ ନାହିଁ। ତେଣୁ ଚାଲିବାର ଅଛି ଯେହେତୁ ଇଏ କେବଳ ଏବେ ଦାବି କରିକିରି ନାଁ ନେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର।